କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାଲସି ଜବାହାର ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଆୟୁର୍ବେଦିକ ବଗିଚା ଗୁରୁବାର ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଅଭୟ କୁମାର ଦେବତାଙ୍କ ନେତୃତ୍ୱରେ ଆୟୁର୍ବେଦିକ ବଗିଚାକୁ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଚୂଡ଼ାମଣି ମାଝୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ସ୍କୁଲ ପରିସରରେ ପ୍ରଧାନ ଶିକ୍ଷକଙ୍କ ଅବଦାନରୁ ବିଭିନ୍ନ 30 ପ୍ରକାରର ଔଷଧୀୟ ଚାରା ଲଗାଇ ସୁନ୍ଦର ବଗିଚା କରାଯାଇଛି। ବର୍ତ୍ତମାନ ୟୁଥ୍ ଆଣ୍ଡ ଇକୋ କ୍ଲବ ତରଫରୁ ଔଷଧୀୟ ବଗିଚା ନୂତନ ଭାବରେ କରାଯାଇଥିବାରୁ ବହୁତ ଖୁସିର କଥା ବୋଲି ପ୍ରଧାନ ଶିକ୍ଷକ ପୂର୍ବତନ ଛାତ୍ରଛାତ୍ରୀ ଓ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ବିଦ୍ୟାପୀଠରେ ଦୀର୍ଘ ବର୍ଷରୁ ଫୁଲ ବଗିଚା ମଧ୍ୟ ରହିଛି। ସମଗ୍ର କେସିଙ୍ଗା ବ୍ଲକରେ ଥିବା 18ଟି ହାଇସ୍କୁଲ ମଧ୍ୟରୁ ଏହି ବିଦ୍ୟାପୀଠରେ ବହୁ ଦିନରୁ ସୁନ୍ଦର ବଗିଚା ମଧ୍ୟ ପ୍ରଧାନ ଶିକ୍ଷକଙ୍କ ଉଦ୍ୟମରେ ରହିଛି। ଏହି କାର୍ଯ୍ୟକ୍ରମରେ ସହ ଶିକ୍ଷକ ହେମନ୍ତ କୁମାର ପଳେଇ, କୋଭିଡ ANM Pragya Paramita ସୁନା ତଥା କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଆଜି ଗୋଟେ ସୌଭାଗ୍ୟ ଦିନ। ଆମର ବାଲସି ଜବାହାର ଉଚ୍ଚ ବିଦ୍ୟାପୀଠ ବାଲସି ଠାରେ ଆମର ପ୍ରଧାନ ଶିକ୍ଷକଙ୍କ ବହୁତ ପ୍ରଚେଷ୍ଟା ଫଳରେ ଆମେ ପାଇପାରୁଛୁ ଗୋଟେ ହର୍ବାଲ୍ ଗାର୍ଡ଼େନ୍, ଯାହାଦ୍ୱାରା କି ଗୋଟେ ଔଷଧୀୟ ବୃକ୍ଷ ଥିବ ତାହେଲେ ତା'ର ମାନେ ଉପକାରିତା ଅନେକ ଗୁଡ଼ିଏ ଅଛି। ତା'ର ବାସ୍ନା, ତା'ର ମାନେ ସୁଗନ୍ଧ ଇତ୍ୟାଦି ଅନେକ ଗୁଡ଼ିଏ ଅଛି, ଯେନ୍ଟାକି ଆମର ପରିବେଶ ପାଇଁ ଲାଭଦାୟକ। ଆଉ ସାର୍ଙ୍କର ପ୍ରଚେଷ୍ଟାରେ ଆମର ବାଲସି ହାଇସ୍କୁଲରେ ମାନେ ସ୍ମଲ୍ ଗୋଟେ ଗାର୍ଡ଼େନ୍ ତିଆରି ହେଇପାରିଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ବହୁତ ଆନନ୍ଦିତ।
ବିଦ୍ୟାପୀଠ ବାଲସିରେ ଗୋଟେ ଗାର୍ଡ଼େନ୍ ମୁଁ ବହୁତ ବର୍ଷରୁ ଚେଷ୍ଟା ଚଳେଇ ଆସିଛି। ଆମର ଛାତ୍ରଛାତ୍ରୀ, ପୁରାତନ ଛାତ୍ର, ଆମର ସହକର୍ମୀ ସମସ୍ତଙ୍କର ପ୍ରୟାସରେ ଆମ ବିଦ୍ୟାଳୟରେ ଗୋଟେ ବଗିଚା ସବୁଦିନ ଥିଲା। କିନ୍ତୁ ଏଇ ଯେଉଁ ହର୍ବାଲ୍ ଗାର୍ଡ଼େନ୍, ଔଷଧୀୟ ବଗିଚା ଗୋଟେ କରିବାର ବହୁତ ଦିନରୁ ମୋର ଗୋଟେ ଆଶାଟେ ଥିଲା। ଆଉ ଏବେ ସରକାରଙ୍କର ଗୋଟେ ଚିଠି ମଧ୍ୟ ଥିଲା। ତେଣୁ ଆମ ବିଦ୍ୟାଳୟର ୟୁଥ୍ ଆଣ୍ଡ ଇକୋ କ୍ଲବ୍ ଆମେ ତରଫରୁ ଗୋଟେ ହର୍ବାଲ୍ ଗାର୍ଡ଼େନ୍ ଆଜି ଉଦ୍ଘାଟନ କଲୁ। ଆଉ ଆଜିକାର ଏ ଉଦ୍ଘାଟନ ଉତ୍ସବରେ ଆମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଚୂଡ଼ାମଣି ମାଝୀ ଉଦ୍ଘାଟନ ଅବସରରେ ଉପସ୍ଥିତ ଥିଲେ। ଆମର ସ୍ୱାସ୍ଥ୍ୟକର୍ମୀ ANM ମଧ୍ୟ ଉପସ୍ଥିତ ଥିଲେ। ମୋର ସହକର୍ମୀ, ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ର ସମସ୍ତଙ୍କୁ ନେଇ ଆଜି ମୋର ଗୋଟେ ଦୀର୍ଘ ଦିନର ଯେଉଁ ଆଶା ଥିଲା ଗୋଟେ ହର୍ବାଲ୍ ଗାର୍ଡ଼େନ୍ ତିଆରି କରିବାଟା, ଆଜି ମାନେ ଗୋଟେ ପ୍ରକାର ଆରମ୍ଭ ହେଇଛି। ଶେଷ ପର୍ଯ୍ୟାୟ ପହଞ୍ଚିନି, ଚେଷ୍ଟା କରିବୁ ଆଉ ଟିକେ ତାର ଉନ୍ନତି।
ପଶ୍ଚିମ ଓଡ଼ିଶାର ଜୋନାଲ ହେଡ୍ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।